ଶିଶୁ ଜନ୍ମ ହେବାରୁ ମାକୁ ମାରିଦେଲେ ଶ୍ୱଶୁର ଘର ଲୋକେ। ବର୍ତ୍ତମାନ ସମାଜରେ ନାରୀ ଅସୁରକ୍ଷିତ। ସେ ବାଲେଶ୍ୱରର ସୌମ୍ୟାଶ୍ରୀ ବିଶି ନିଆଁରେ ପୋଡ଼ି ମୃତ୍ୟୁବରଣ ଘଟଣା ହେଉ କି ବଳଙ୍ଗାର ନାବାଳିକା ଛାତ୍ରୀଙ୍କୁ କେତେକ ଦୁର୍ବୃତ୍ତଙ୍କ ନିଆଁରେ ପୋଡ଼ାଯିବା ଘଟଣା ସାରା ଦେଶରେ ମୁଖ୍ୟ ଖବରର ଶିରୋନାମା ପାଲଟିଥିବା ବେଳେ ଚାନ୍ଦବାଲିରୁ ଆଉ ଏକ ଖବର ଆପଣଙ୍କୁ ବିଚଳିତ କରିପାରେ। ଜଣେ ମା ମୃତ ପିଲା ଜନ୍ମ ଦେବାରୁ ସ୍ୱାମୀ ଓ ଶାଶୁଘର ଲୋକେ ତକିଆ ପକାଇ ଜୀବନରୁ ମାରିଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି, ଯାହାକୁ ନେଇ ଚାନ୍ଦବାଲି ଥାନା ପୋଲିସ ଅଭିଯୋଗ ପାଇବା ପରେ ମହିଳାଙ୍କ ସ୍ୱାମୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଶବ ଜବତ କରିଛି। ଅଭିଯୋଗରୁ ଜଣାଯାଏ, ଚାନ୍ଦବାଲି ଥାନା ଅଧୀନ ବଡ଼ ଓସ୍ତିଆ ପଞ୍ଚାୟତ ବାମ୍ଫିସାହି ଗାଁର ହୃଷିକେଶ ବେହେରାଙ୍କ ଝିଅ ପୁଷ୍ପଲତା ବେହେରା ଓରାସାହି ପଞ୍ଚାୟତ ବେନ୍ତାଳପୁର ଗାଁର ଚିନ୍ତାମଣି ବାରିକଙ୍କ ପୁଅ ନିର୍ମଳ ବାରିକଙ୍କୁ 2021 ମସିହାରେ ପ୍ରେମ ବିବାହ କରିଥିଲେ। ବିବାହ ଉଭୟ ପରିବାରଙ୍କ ସହମତିରେ ହୋଇଥିଲା। ମାତ୍ର ବିବାହ ସମୟରେ କନ୍ୟା ପିତା ନିଜ ସମ୍ବଳ ମୁତାବକ ସୁନା ଗହଣା, ଆସବାବପତ୍ର ଦେଇ ବିବାହ ଦେଇଥିଲେ। ବିବାହର କିଛି ମାସ ଭଲରେ ଚାଲିଥିଲା। ମାତ୍ର ପରେ ଅଧିକ ଟଙ୍କା ଦାବି କରି ଝିଅକୁ ମାଡ଼ ମାରି ନିର୍ଯାତନା ଆରମ୍ଭ କରିଦେଇଥିଲେ। ବିବାହର 3 ବର୍ଷ ପର୍ଯ୍ୟନ୍ତ ସନ୍ତାନ ନ ହେବାରୁ ଏଥିରେ ମଧ୍ୟ ଅକଥନୀୟ ନିର୍ଯାତନା ଦେଉଥିଲେ। ପରେ ପୁଷ୍ପଲତା ଗର୍ଭବତୀ ହେଲେ ଝିଅର ବାପା ଝିଅର ଶାଶୁ ଶ୍ୱଶୁରଙ୍କୁ ବୁଝାସୁଝା କରି କିଛି ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପୁଷ୍ପଲତାଙ୍କ ସ୍ୱାମୀ ଏକ ଡିଜେ ଗାଡ଼ି ନୂଆ କରିବା ପାଇଁ 30 ଲକ୍ଷ ଦାବି କରି ପୁଣି ନିର୍ଯାତନା ଆରମ୍ଭ କରିଦେଇଥିଲେ। ସବୁ ନିର୍ଯାତନା ସହି ଚଳିତ ମାସ ପ୍ରସବ ଜନିତ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଚାନ୍ଦବାଲି, ପରେ ଭଦ୍ରକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତ 17 ତାରିଖରେ ତାଙ୍କର ଏକ ମୃତ ଶିଶୁପୁତ୍ର ଜନ୍ମ ହୋଇଥିଲା। ଏଥିପାଇଁ ପରିବାର ଲୋକେ ଅଶାନ୍ତିରେ ରହିଥିଲେ। ମେଡିକାଲରୁ ଡିସଚାର୍ଜ ହୋଇ ଗତ 17 ତାରିଖ ଘରକୁ ଫେରିଥିଲେ ପୁଷ୍ପଲତା। ମାତ୍ର ଆଜି ଅପରାହ୍ନରେ ବାହାର ଲୋକଙ୍କଠାରୁ ହୃଷିକେଶ ବେହେରା ଖବର ପାଇ ଚାନ୍ଦବାଲି ମେଡିକାଲରେ ପହଞ୍ଚି ତାଙ୍କ ଝିଅ ମରିଯାଇଥିବା ଦେଖିଥିଲେ। ଶାଶୁ ଘର ଲୋକେ ଫେରାର ହୋଇଯାଇଥିବା ବେଳେ ସ୍ୱାମୀଙ୍କୁ ପୋଲିସରେ ଜିମା ଦେଇଛନ୍ତି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।